ଏପଟେ ମତେ ଟିକେ ଅନା।
ତାହା ସରିଗଲା, ଅଙ୍ଗନବାଡ଼ି କଥା ହେଲା, ସରିଗଲା।
ଶୁଣୁ, ଏପଟେ ଅନଉନୁ।
ଝିଅ ଏବେ ଟ୍ୟୁସନରୁ ଆସିକି କେମିତି ଗେଲ ହେଉଛି।
ସଫା ହେଇଛୁ ନା? ଦାନ୍ତ ଘଷିଛୁ?
ବାପା ପାଇଁ ଖାଇବା କରିଦେବା। କାଲିର ପିଠଉ ଥିଲା ତ ମୁଁ ପିଠା କରିଦେଇଛି, ଆଉ ଡାଲମା ଅଛି ତ ବାପା ଏଇନା ଖାଇବେ, ତାଙ୍କ ପାଇଁ କରିଦେଇଛି ପିଠା। ଆଉ ସେ ଏବେ ଜଳଖିଆ ଖାଇବେ। ତାପରେ ମୁଁ ମୋର କରିଦେଇଛି ଚିତଉ ପିଠା ନଡ଼ିଆ ପୁର ଦେଇକି, ତ ମୁଁ ଏଇଟା ଖାଇବି। ଆଉ ତ ଭାଇନା ଏବେ ଖାଇବେନି, ମନା କଲେ, ପଛରେ ଖାଇବେ, ତ ତାଙ୍କ ପାଇଁ ପଛରେ କରିବି। ତ ଏବେ ଆମେ ଖାଇବୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଭାଇନା ଏବେ ଖାଇସାରିଲେଣି ପିଠା, ଆଉ ଏବେ ରୋଷେଇ କରିବା। ଦେଖିବା କ'ଣ ଗୋଟେ ରୋଷେଇ କରିବା। ଆଜି ଆମର ମୁଁ ଡାଲମା କରିଦେବି। ଆଜି ଯେହେତୁ ଗୁରୁବାର ତ ଡାଲମା କରିଦେବି। ଡାଲମା, ବିଲାତି ଖଟା ଆଉ ଯାହା ଭଜାଭୁଜି। ପରିବା କାଟୁଛି। ପରିବା କାଟି ସାରିଲେ ଆପଣମାନଙ୍କୁ ସହିତ କଥା ହେବି। ଡାଲମା ସିଝେଇ ଦେଲିଣି। ଏବେ ଝୁଡ଼ଙ୍ଗ ଆଉ ଆଳୁ କାଟୁଛି, ଭଜା ଭାଜିବି ବୋଲି। ତ ଡାଲମା ବସେଇ ଦେଇଛି। ଆଉ ସକାଳୁ ପୁରା ଉଠିଲିଣି ନା, ରାତି 3:30ରେ ଉଠିଲିଣି। ସବୁ ପୂଜାପୂଜି କଲି, ଆପଣମାନଙ୍କୁ ତ ଦେଖେଇଛି ଭିଡ଼ିଓ ମାଧ୍ୟମରେ। ତ କାଲି ବି ସବୁ ଘର ଫର ପୋଛାପୋଛି କରିଦେଇକି ଝୋଟି ବି ପକେଇ ଦେଇଥିଲି। ଆଉ ତ ରାତି ନିଦ ଭାଙ୍ଗିବ ନ ଭାଙ୍ଗିବ କାଳେ, ସେଥି ନିଦ ଭାଙ୍ଗିବନି ବୋଲି ସେଥିପାଇଁ ଭାଇନା ଡ୍ୟୁଟି ଯାଇଥିଲେ, ତାଙ୍କୁ ଫୋନ୍ କରିକି କହିଦେଇଥିଲି ମୋତେ ଟିକେ ରାତି 3ଟା 3:30ରେ ଟିକେ କଲ୍ କରିଦେବ, ଆଉ ମୋର ନିଦ ଭାଙ୍ଗିଯିବ। ସେଥିପାଇଁ ସେ ବି ଫୋନ୍ କରିଥିଲେ। ତା ଆଗରୁ ମୁଁ ଉଠି ଯାଇଥିଲି। ଆଉ ତାପରେ ସବୁ ହେଲା, ତାପରେ ପୂଜା ସବୁ ସେ ଉଠିକି ତାପରେ ଗାଧୁଆ ପାଧୁଆ କରିକି ପୂଜାପୂଜି ସବୁ କଲି। ତାପରେ ଝିଅକୁ ଟ୍ୟୁସନ୍ ଛାଡ଼ିଲି, ବାପାଙ୍କୁ ଚା କରିକି ଦେଲି, ଝିଅକୁ ଟ୍ୟୁସନ୍ ଛାଡ଼ିଲି। ଟ୍ୟୁସନ୍ ଝିଅ ପଳେଇଲା। ଆଉ ପାଠ ପଢ଼ିବାରେ ଏତେ ସେ ଝିଅ ଏମିତି ହେଉଛି, ମାନେ କାନ୍ଦୁଛି କଷି। ମୁଁ ତାକୁ ଅଙ୍ଗନବାଡ଼ି ଛାଡ଼ିକି ଆସିଛି, ଖାଲି ଜୋରସୋରେ କାନ୍ଦୁଥିଲା କଷିକି। ଅଙ୍ଗନବାଡ଼ି ଦିଦି ଗୁରୁମା ସେ କହିଲେ ତୁମେ ପଳାଅ, ମୁଁ ତାକୁ ରଖିଦେବି, ସେ ଟିକେ ଖେଳିଲେ ତାପରେ ସେ ରହିଯିବ। ତ ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇକି ଆସିଲି। କିନ୍ତୁ ମନଟା ଛନଛନ ଲାଗୁଛି, ଭଲ ଲାଗୁନି, ଛୁଆଟା କାନ୍ଦୁଥିବ କି କ'ଣ, ଚୁପ୍ ହେଲା କି ନାହିଁ। ଆଉ ଫୋନ୍ କଲେ ବି କାଳେ ରାଗିବେ, ସେଥିପାଇଁ ମୁଁ ଫୋନ୍ କରୁନି। ଆଉ ଟିକେ ହେଇଗଲେ 11ଟା 11:30 ହେଇଗଲାଣି, ଆଉ 15-20 ମିନିଟ୍ ଭିତରେ ତାକୁ ଯାଇକି ମୁଁ ନେଇ ଆସିବି। ଆଉ ପାଠ ପଢ଼ିତେ ଜମା ବି ମଙ୍ଗୁନି, ମୋତେ ଖାଲି ଗୋଟେ ଟେନସନ୍, ପାଠ ପଢ଼ିବ କି ନାହିଁ, ସେ ତ ଜମା ବି ଯାଉନି। ତାପରେ ବାପା ହେରିକା ବି ସମସ୍ତେ କହୁଛନ୍ତି ହଁ ସେ ପାଠ ପଢ଼ିବ, ଆଉ ଛୋଟ ଏଇନା 3 ବର୍ଷ ଚାଲିଛି ନା, 3 ବର୍ଷ ପୁରିକି 4 ଚାଲିଛି। ଆଉ ଛୋଟ ଛୁଆ, ଆଉ ପଢ଼ିବ, ଆସ୍ତେ ଆସ୍ତେ ପଢ଼ିବ। ଆଉ କିନ୍ତୁ ମୋତେ ବହୁତ ଟେନସନ୍ ଲାଗୁଛି, ପଢ଼ିବ କି ନାହିଁ। ଆଜିଠୁ ତ ଏମିତି କାନ୍ଦୁଛି, ଆଉ କ'ଣ କରିବା? ତ ଯାହା ହେବ ଠାକୁରଙ୍କ ଦୟାରୁ, ଠାକୁରଙ୍କ ଇଚ୍ଛାରୁ ଯାହା ହେବ ଦେଖିବା। ଆଉ ଆପଣମାନଙ୍କ ଦୟା, ଆପଣମାନଙ୍କ ସହିତ କଥା ହେଇ ହେଇ ବି ମୋର ପରିବା କଟା ସରିଗଲାଣି। ଆଉ ଏବେ ମୁଁ ଯାଉଛି ଭଜା ଭାଜି ଦେବି। ଆଉ ଡାଲମା ତ ସିଝେଇ ଦେଇଛି, ଖାଲି ଛୁଙ୍କ କରିବି ଆଉ ଅରୁଆ ଭାତ ବସେଇବି। ଯେହେତୁ ଅରୁଆ ବି ଖାଇତେ ହିଁ ଇଚ୍ଛା ହେଉନି, କିନ୍ତୁ ରୁଟି ବି ମୋତେ ଭଲ ଲାଗେନି, ସେଥିପାଇଁ ଅରୁଆ ଭାତ କରିକି ଖାଇବି। ଆଉ ତ ରୁଟିଟା ମୋତେ ଭଲ ଲାଗେନି ଟୋଟାଲି ବି ରୁଟି। ଆଉ ଏଠିକି ଆସିଲା ମୁଁ ଘରେ ଆମର ଟୋଟାଲି ମୋ ବାପ ଘରେ ମୁଁ ରୁଟି ଖାଏନି। ଆଉ ଏଇଠିକି ଆସିଲା ପରେ ସବୁବେଳେ ଏଠି ରୁଟି, ସେଥିପାଇଁ ବାଧ୍ୟ ରୁଟି ଖାଇବାକୁ। କିନ୍ତୁ ପ୍ରାୟ ଟାଇମ୍ ବି ମୁଁ ଖାଏନି ରୁଟି। ତ ଆଜି ଅରୁଆ ସମସ୍ତଙ୍କ ପାଇଁ ବି ଅରୁଆ ହେବ, ସମସ୍ତେ ହିଁ ଅରୁଆ ଖାଇବେ। ଆଉ ଡାଲମା, ଭଜା ଆଉ ବିଲାତି ଖଟା କରିବି, ଆଉ ରୁଟି ବି କରିବି। ଏ ବି ଭାଇନା ରୁଟି ନେବେ, ଡ୍ୟୁଟି ଯିବେ, ରୁଟି ନେଇକି ଯିବେ। ତ ମୁଁ ରୋଷେଇ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି, ଢେର ସାରା କଥା ହେବା। ଆଉ ଏବେ ମୁଁ ଭାଇନା ବି ଏବେ ଡ୍ୟୁଟିରୁ ଆସିଲେ ନା, ସକାଳେ ନାଇଟ୍ ଡ୍ୟୁଟି ଥିଲା, ତ ସେ ଶୋଇପଡ଼ିଛନ୍ତି। ପୁଅ ବି ଶୋଇପଡ଼ିଛି। ଆଉ ଝିଅ ତ ଆପଣମାନେ ଶୁଣିଲେ ଅଙ୍ଗନବାଡ଼ି ଯାଇଛି। ତ ମୁଁ ସେତିକା ଝିଅ ଆସିବା ଭିତରେ, ପୁଅ ଉଠିବା ଭିତରେ ହିଁ, ଝିଅ ଆସିଲେ କିଛି ଅସୁବିଧା ନାହିଁ, କିନ୍ତୁ ପୁଅ ଉଠିଲା ମାନେ ସରିଲା, କାରଣ ତା ଥଣ୍ଡା ହେଇଛି ନା, ଆଉ ଏତେ ରହୁନାହିଁ, ତାକୁ ଭଲ ଲାଗୁନି। ତ ସେଥିପାଇଁ ମୁଁ ଆଗେ ରୋଷେଇଟା ସାରିଦିଏ, ତାପରେ ଯାଇକି ଯେଉଁ କଥା। ରୋଷେଇ ନ ସରିଲେ ଯଦି ସେ ଉଠିଲା ସରିଗଲା। ତ ମୁଁ ଆଗେ ରୋଷେଇଟା ସାରିଦିଏ। ଏବେ ଡ୍ୟୁଟି ଯିବେ 1:30ରେ, ବାପା ଆସିବେ। ବାପା କାଲି ପିଠା ଖାଇକି ଯାଇଛନ୍ତି, ଆସିଲେ ଭାତ ଖାଇବେ। ଇଏ ଭାତ ଖାଇବେ, ରୁଟି ନେଇକି ଯିବେ ରାତି ପାଇଁ। ସମସ୍ତେ ପଚାରନ୍ତି ଆଉ ଏକୁଟିଆ କେମିତି ଘରଟା ମ୍ୟାନେଜ୍ କରୁ, କେମିତି କ'ଣ ଛୁଆଙ୍କୁ ଧରିକି ରହୁ। ସମସ୍ତେ ମାମୁଁ ଶ୍ୱଶୁର ଘର ବି ପାଖରେ, ସେ ବି ମୋ ନଣନ୍ଦ ଜଣେ ଅଛନ୍ତି, ସେ ବି ଧରନ୍ତି, ଆଉ ବାପା ବି ସବୁବେଳେ ଧରନ୍ତି ପୁଅକୁ। ସେ ଡ୍ୟୁଟି ପଳାଇଲା ପରେ ଶୋଇପଡ଼ିଲେ ମୁଁ ସବୁ କାମ କରିଦିଏ। ଭଜା ବସେଇ ସାରିଲିଣି, ଏବେ ବିଲାତି ଖଟା ପାଇଁ ବିଲାତି କାଟିବି। ବିଲାତି ଖଟା ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁ ଆଜି ବିଲାତି ଖଟା ବନାଉଛି। ଏଠି ଛଞ୍ଚା ପୁରେଇଲା ଭଳିଆ ପୁରଉଛନ୍ତି।
କ'ଣ କରିବା, ଯାଯାବର ଜୀବନ ଆମର। ହଁ, ଆମର ହେଲା ଯାଯାବର ଜୀବନ।
ଡ୍ୟୁଟି ଯିବା ପାଇଁ ସବୁ ପରିବା ପତ୍ର ନେଉଛନ୍ତି। ଏଇନା 3 ଦିନ ଆସିବେନି, ସେଥିପାଇଁ ସବୁ ଏତିକି ଚାଉଳ ନେଇକି ଯିବେ। ରୋଷେଇ ସାରିକି ଆମର ରୋଷେଇ ସରିଲାଣି, ତା ଖିଆପିଆ ବି ସରିଲାଣି। ତା ବାପା ବି ପଳେଇଲେଣି ଡ୍ୟୁଟି। ଆଉ
ଆଉ 8 ମିନିଟ୍।
କ୍ରିମ୍ କ'ଣ ଲଗେଇଛୁ?
3।
ବୋରୋଲିନ୍ଟା ଲଗେଇଛି। ବୋରୋଲିନ୍ଟା ଆଣିଥିନି କାଲି, ଇଏ ଲଗେଇ ପଡ଼ିଛି। ସେଥିପାଇଁ ମୁଁ ଡାକିଲା ବେଳକୁ ମାମୁନୁ ମାମୁନୁ ଶୁଣୁନଥିଲୁ। ଆଉ ତ ଖିଆପିଆ ସରିଲାଣି, ଆଉ ଏବେ ରେଷ୍ଟ ନେବା। ତାପରେ ପୁଣି ସନ୍ଧ୍ୟାବେଳେ ପାଇଁ ପୁଣି ପୂଜା କରିବାକୁ ପଡ଼ିବ, ମା ଲକ୍ଷ୍ମୀଙ୍କର ପୂଜା। ତ
ତମେ ପୂଜା କରିବ।
ସରିଲାଣି, ଥଣ୍ଡା ବି ହେଇଯାଇଛି ଟିକେ। ଏ ସଂକ୍ରାନ୍ତି ରାତିରୁ, କାଲି ରାତିରୁ ଉଠିକି ଅଷ୍ଟମୀ ଫଷ୍ଟମୀ ସବୁ ଇଏ ହେଲା, ତାପରେ ଆଜି ବି ରାତିରେ ଉଠିକି ସବୁ ପୂଜା ଫୂଜା କରାଗଲା।
ମତେ ବି ଥଣ୍ଡା ହେଇଛି।
ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟିଟା ପ୍ରାୟ ସରସର ଖାଲି ହେଉଛି। ତ ପୁଅକୁ ବି ଥଣ୍ଡା ହେଇଯାଇଛି। ତାକୁ ପୁରା ଜୋରରେ ତା ମାନେ ଆଖିରୁ ମାନେ ମେଣ୍ଡିଆ କାଟୁଛି ଏତେ ଜୋରରେ,
ମାଲି ବି ମେଣ୍ଡିଆ ବାହାରିଛି। ମାଲି ବି ନାକରୁ ଚିଙ୍ଗାଳି ବାହାରିଛି।
ଏତେ ଜୋରରେ କାଟୁଛି, ମାନେ କାଶି ହେଉନି, ପୁରା ଖାଲି ମାନେ ସିଙ୍ଗାଣି ବାହାରିକି ମାନେ ଅବସ୍ଥା ତାର ଖରାପ ହେଇଗଲାଣି। ଆଜି ଟିକେ ହିଁ ଭଲ ଲାଗୁଛି, ଏତେଟା ଆଖିରୁ ମେଣ୍ଡିଆ କାଟୁନି। ତ ଛୁଆଙ୍କ ଦେହ ଖରାପ ହେଲା ହେଲେ ଆଗେ ମୋର ଟେନସନ୍ ଥାଉ ନ ଥାଉ, ତା ବାପାଙ୍କର ଆଉ ତା ଜେଜେଙ୍କର ପୁରା ଟେନସନ୍ ତାଙ୍କର, କେମିତି ଛୁଆଟା ଭଲ ହେବ, କେମିତି ଟିକେ ହସିବ ଆଉ ଛୁଆଟା ଖାଉ। ଠାକୁରଙ୍କୁ ସନ୍ଧ୍ୟା କରିସାରିଲିଣି, ଏବେ ଯାଉଛି ବହି ପଢ଼ିବି। ନାସିକାରୁ ନବରତ୍ନ ଭୂଷଣୀ ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ, କରରେ ବାହୁଟି ରମ୍ୟା ବଳଇ କଙ୍କଣ, ସୁନା ସତା ମାଣିକ୍ୟ ପଦ ବାରଣ, ବାଜେଣୀ ନୂପୁର ମାତେ ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣି ମାତାଙ୍କ ଅଧିକାର ତିନି ପୁର, ଆଭରଣ ଯେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ ଏହା ଏହା ହୋଇ ଏକ ଚିତ୍ତ, ବଢ଼ିଲା ମଣି ରୂପକୁ ଧରି ଜଗନ୍ନାଥେ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେହିଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ଧୀର ମନ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରୁନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଇଲେ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି, ବୁଝାଇ ତା ସବୁ କହ ହେ ନାରୀ ଗୋସାଇଁ, ଅଇଲେ ମନକୁ ସେ ବ୍ରତ ମୁଁ କରିବଇ। ଏହା ଶୁଣି ପଦ୍ମାଳୟ କହନ୍ତି ଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ, ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେହିଦିନ ଉଆସରୁ ସେଜ ଛାଡ଼ି ତତପର, ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପଦ୍ମ ପଦ୍ମ ଚିତ୍ରକୁ ଲେଖିବ, ନୂଆ ମାଣ ଗୋଟିଏ ଅଣାଇ ଯତନେ ବେଗେ। ସେହିଦିନ ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିନ୍ତନ ଲେଖିବ, ନୂଆ ମାଣ ଗୋଟିଏ ଅଣାଇ ଯତନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ, ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ, ତହିଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚଉକି ବା ଖଟୁଲିରେ ଅଣାଇବ ତ୍ୱରିତ, ତାହାକୁ ଧୋଇ ତା ଉପରେ ଦେବ ନୂଆ ନୂଆ ଧାନ, ରଙ୍ଗ କଳା ନ ହୋଇ ହୋଇଥିବ ଶୁକ୍ଳବର୍ଣ୍ଣ। ବହି ପଢ଼ା ସରିଲା, ଆମେ ରୋଷେଇ କରିବା। ରୋଷେଇ କରିକି ଖାଇବା। ଥଣ୍ଡା ଧରିଦେଲାଣି କଷି, ତ ଏଇଟା ଖାଲି ସରସର ସରସର ହେଉଛି, ଭଲ ଲାଗୁନି। ଆପଣମାନେ ବହି ପଢ଼ି ସାରିଥିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ସେୟାର ବି କରିଦେବେ। ରହୁଛି, ନମସ୍କାର।